58ତମ ବିଶ୍ୱ ଧଳାବାଡ଼ି ଦିବସ ପାଳନ ଅବସରରେ ଯାଜପୁର ଜିଲ୍ଲାର ବ୍ୟାସନଗର ଅଞ୍ଚଳର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତ ସିଂ ଯୁବକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଯୁବକ ସଂଘ ପକ୍ଷରୁ ଡୋଲିପୁର ସ୍ଥିତ ବ୍ୟାସଶ୍ରୀ କଳାନିକେତନ ପ୍ରାଙ୍ଗଣରେ 8ତମ ବିଶ୍ୱ ଧଳାବାଡ଼ି ଦିବସ ପାଳନ କରାଯାଇଥିଲା।
ଅବସରରେ ମୁଁ ସମସ୍ତଙ୍କୁ ଏବଂ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ କରୁଛି ଆପଣମାନଙ୍କୁ। ଏ ଯେଉଁ ଭଗତ ସିଂ ଯୁବକ ସଂଘ ଯେଉଁ ପ୍ରେରଣା ଦେଉଛି ପ୍ରତିବର୍ଷ, ମୁଁ ବି 7-8 ବର୍ଷ ହେଲା ଭଗତ ସିଂ ଯୁବକ ସଂଘ ସାଙ୍ଗରେ ଯୋଡ଼ି ହେଇଛି ଏବଂ ତାଙ୍କୁ ଏ ଅନ୍ଧ, ଏ ଯେଉଁ ଦୃଷ୍ଟିବାଧିତ ଭାଇ ଭଉଣୀମାନଙ୍କୁ ସେ ଯେଉଁ ଗୋପବନ୍ଧୁ ଛକରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ ଏବଂ ଧଳାବାଡ଼ି ଦିଆଯାଏ। କିନ୍ତୁ ଆଜି ଗୋଟେ ଶୁଭ ଅବସରରେ ଆମର ଏ ଯେଉଁ ବାଇଧର ବାବୁଙ୍କର ଏ ଯେଉଁ କଳା ବିକାଶ କେନ୍ଦ୍ରରେ ଆଜି କରାଯାଉଛି, ବହୁତ ଭଲ କଥା। ତେଣୁ ଏଇ ଯେଉଁ ଭଗତ ସିଂ ଯୁବକ ସଂଘ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଗରିବ ଅସହାୟ ଏବଂ ଅନ୍ଧତ୍ୱ ଦୂରୀକରଣ ପାଇଁ ଯେଉଁ ଧଳାବାଡ଼ି ଦିବସ ଆଜିରେ ଆପଣମାନେ ଦେଖୁଛନ୍ତି।
ଏହି କାର୍ଯ୍ୟକ୍ରମରେ ବ୍ୟଙ୍ଗକବି ବାଇଧର ମାଝୀ ମଞ୍ଚ ପରିଚାଳନା କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ ସଭାପତିତ୍ୱ କରିଥିଲେ। ଉଦ୍ଘାଟନ ରୂପେ 1 ନମ୍ବର ୱାର୍ଡର କାଉନସିଲର ବିଜୟ କୁମାର ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଯୁଗ୍ମ ସଚିବ ତଥା ବିଶିଷ୍ଟ ସମାଜସେବୀ ପୀୟୁଷକାନ୍ତ ପାଣି ଉପସ୍ଥିତ ରହିଥିଲେ।
ବହୁତ ଭଲ କାମଟିଏ ପ୍ରତ୍ୟେକ ବର୍ଷ ରାଜୁ ଭାଇ ତାଙ୍କର ସଭାପତି, ପ୍ରତ୍ୟେକ ବର୍ଷ ଅତ୍ୟନ୍ତ ସୁନ୍ଦର କାମଟିଏ ପରୋପକାର କାମ ବା ସମାଜସେବା କାମରେ ଶହୀଦ ଭଗତ ସିଂ ସଂଘ ଲାଗି ରହିଛି। ଆଉ ମୁଁ ବି ସେମାନଙ୍କୁ ଧନ୍ୟବାଦ ଦେବି, ମୋତେ ଜଣେ ଆଜି ସୁଯୋଗ ଦେଉଛନ୍ତି ଏଠିକି ଆସିବା। ଏଠି ଗୋଟେ ଭଲ, ମାନେ ଯାହାର ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟର ଗୋଟେ କାମଟିଏ, ଆଉ ଆମକୁ ସେବା କରିବାର, ଆମ ଦିବ୍ୟାଙ୍ଗ ଭାଇମାନଙ୍କୁ ସେବା କରିବାର ସୁଯୋଗ ଦେଉଛନ୍ତି।
ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଚନ୍ଦ୍ରମଣି ସାମଲ, ଶ୍ରମିକ ନେତା ନାରାୟଣ ଚନ୍ଦ୍ର ନାୟକ, ବିଶିଷ୍ଟ ସାମ୍ବାଦିକ ବିଜୟ କୁମାର ସାହୁ ପ୍ରମୁଖ ବହୁ ଉପସ୍ଥିତ ରହି ଧଳାବାଡ଼ି ଦିବସ ପାଳନର ଯଥାର୍ଥ ବିଷୟରେ ଆଲୋକପାତ କରିଥିଲେ। ଦୃଷ୍ଟିବାଧିତମାନଙ୍କ ଉନ୍ନତି ଓ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ଏହି ଧଳାବାଡ଼ି ଦିବସରେ ସଂଘ ପକ୍ଷରୁ ଦୃଷ୍ଟିବାଧିତମାନଙ୍କୁ ଅତିଥିମାନେ ଧଳାବାଡ଼ି ପ୍ରଦାନ କରିଥିଲେ।
ଜଣେ ଛୋଟି ଲୋକକୁ ମୁଁ ଧରିକି ଆସିଛି, ଦେଖନ୍ତୁ ଆଣ୍ଠେଇ ବାଟ ଚାଲୁଛି, ତାର ସକ୍ଷମ କିଛି ନାହିଁ, ସେ କେମିତି ଚାଲିପାରିବ ସଂସାରରେ? ତା ପାଇଁ ଗୋଟେ ଗାଡ଼ି ଆମର ଏଇ ଶହୀଦ ଭଗତ ସିଂର କ୍ଲବ ଯଦି ଦେଇପାରନ୍ତା, ମୁଁ ନିଜକୁ ଧନ୍ୟ ବୋଲି ମନେ କରୁଛି। ତେଣୁକରି ସମସ୍ତ ବ୍ଲାଇଣ୍ଡ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯେତିକି ଖାଲି ଆମ ପାଇଁ ବିଶ୍ୱ ଅକ୍ଷମ ଦିବସ କଲେ ହେଇପାରିବନି। ଛୋଟା ଛୋଟି ଯୋଉ ପୂଜା କେମ୍ପା ଏମାନେ ଯୋଉ ରହିଲେ, ଏମାନେ କ'ଣ କରିବେ? ତେଣୁକରି ଆମେ ସମସ୍ତେ ଆପତ୍ତି କରିବା, ଏମାନଙ୍କୁ ମଧ୍ୟ ସାହାଯ୍ୟ କରାଯାଉ। ତା ସହିତ ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ହେ ସରକାର, ମହାମାନ୍ୟ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କୁ ଅନୁରୋଧ କରୁଛି, ଛୋଟା ଛୋଟିକୁ ଶୀଘ୍ର ସାହାଯ୍ୟ କରନ୍ତୁ। ଆମେ ଅନ୍ଧ ଲୋକ ଯେତିକି ତ ପାଉଛୁ, ଯାହା ପାଉଛୁ, ଶହୀଦ ଭଗତ ସିଂ କ୍ଲବ କରୁଛି। ଆମ ପାଇଁ ରୋଜଗାର କ୍ଷମର କିଛି ନାହିଁ, ଆମେ କାହାକୁ ଟଙ୍କା ଆଠଣା ମାଗୁଛୁ। ତେଣୁକରି ଆମକୁ ରୋଜଗାର କ୍ଷମ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ, ଆମେ କେମିତି ଘରେ ବସି ଦି ପଇସା ପାଇବୁ।
ସର୍ବଶେଷରେ ସଂଘର ସମ୍ପାଦକ ହେମନ୍ତ କୁମାର ଧୀର ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର ସହ ସମ୍ପାଦକ ଅକ୍ଷୟ କୁମାର ନାୟକ, ଉପସଭାପତି କଳିଙ୍ଗ ପହି, କାର୍ଯ୍ୟକାରୀ ସଭାପତି ସମୀର ରାୟ, ବରିଷ୍ଠ ସଭ୍ୟ ରମେଶ ବିଶ୍ୱାଳ, ଚିନ୍ତାମଣି ମଲ୍ଲିକ, ମାନସ ରଞ୍ଜନ ରାଉତ, ଶେଖ ସଲିମ, ବଟକୃଷ୍ଣ ବଳ, କୁମାର ହେମ୍ବ୍ରମ ଇତ୍ୟାଦି କାର୍ଯ୍ୟକ୍ରମରେ ସହଭାଗିତା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ବନ୍ଧୁ ଏବଂ ସହରର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସଂଘର ବିଭିନ୍ନ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।